ପୋଲିସର ଗୁଣ୍ଡାରାଜ ଚଳିବ ନାହିଁ। ପୋଲିସର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଭାରତ ମାତା କି ବନ୍ଦେ।
ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଭୁବନେଶ୍ୱର ପୋଲିସର ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କୁ ପଦାଧିକାରୀମାନେ ଏତଲା ଦେଇଛନ୍ତି। ଗତ 28 ତାରିଖରେ ବିଜେପି ଯୁବମୋର୍ଚ୍ଚା ଓଡ଼ିଶା ତରଫରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ ଶୋଭାଯାତ୍ରା ଯିବାବେଳେ ପୋଲିସ ପୂର୍ବ ଯୋଜନା ମୁତାବକ ବିଜେପି କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବା ଯୋଗୁଁ ଶତାଧିକ ପୁରୁଷ ଓ ମହିଳା ଗୁରୁତର ହୋଇଛନ୍ତି। ନିରପେକ୍ଷ ତଦନ୍ତ ନକରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ବିଭିନ୍ନ ସଙ୍ଗୀନ ଦଫା ଲଗାଯାଇଛି। ଏହାକୁ ପ୍ରତିବାଦ କରିଛି ଦଳ। ବିଜେପି ବନ୍ତ ଶାଖାର ଖଗେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧର, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ନବକିଶୋର ବଳ, ଜିତେନ୍ଦ୍ର ନାୟକ, ତୋଡ଼ଙ୍ଗା ସରପଞ୍ଚ ମାନସ ରଞ୍ଜନ ପହି, କିଶୋର କିଙ୍କର ପଢ଼ିଆରୀ, ସନ୍ତୋଷ ନାୟକ, ଅଜିତ ନନ୍ଦ, ତାପସ କୁମାର ବେହେରାଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।